ଜେଲ୍ ଭିତରେ ତଥାପି ବେଶ୍ ସକ୍ରିୟ ଧଳ ସାମନ୍ତ ବ୍ରଦର୍ସ ଓ ଅନ୍ୟ କିଛି ଅପରାଧୀ ଗୋଷ୍ଠୀ। ତାଙ୍କରି ଇସାରାରେ କଟକରେ ଚାଲିଛି ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ଭଳି କାରବାର। ସେପଟେ ନିଜର ପତିଆରା ଜାହିର ପାଇଁ ପୁରା ସହରକୁ ଥରହର କରୁଛି ଶେଖ ସକିଲ। ହେଲେ ଏସବୁକୁ ରୋକିବାରେ ବିଫଳ କମିଶନରେଟ୍ ପୋଲିସ।
ଗୁରୁ ଧଳ ସାମନ୍ତ ବ୍ରଦର୍ସ ଜେଲର ଚାରିକାନ୍ଥ ଭିତରେ, ତଥାପି ହାତରେ ଅଛି ରିମୋଟ କଣ୍ଟ୍ରୋଲ। ସୁଇଚ୍ ମାରିଦେବା ମାତ୍ରେ ସବୁ ରେଡି। ଇଶାରା ବୁଝି ଯାଉଛନ୍ତି ବାହାରେ ଥିବା ଚେଲା ଚାମୁଣ୍ଡା। ବାସ୍, ସେଇ ଅନୁସାରେ ଚାଲିଛି ଦାଦା ବଟି ଆଦାୟ, ଟେଣ୍ଡର ଫିକ୍ସିଂ, ବୋମା ମାଡ଼, ଗୁଳି ମାଡ଼ ଭଳି ଘଟଣା। ହେଲେ ବାହାରେ ଖୋଲା ବୁଲୁଥିବା ଏହି ଅପରାଧୀଙ୍କ ଛାଇ ବି ମାଡ଼ିପାରୁନି କମିଶନରେଟ୍ ପୋଲିସ। ଆସନ୍ତୁ ନଜର ପକାଇବା ଡି ବ୍ରଦର୍ସଙ୍କର କେଉଁ ସହଯୋଗୀ ସବୁ ବାହାରେ। ଶଙ୍କରପୁର ଅଞ୍ଚଳର ଭୁଆଁ ଓରଫ ପ୍ରମୋଦ ପାତ୍ର, ବକ୍ସିବଜାର ଅଞ୍ଚଳର ଯୁଗ ଓରଫ ଯୁଗ ପ୍ରକାଶ କାନୁନଗୋ, ଜୋବ୍ରା ଅଞ୍ଚଳର ସଂଗ୍ରାମ ଓରଫ ସଂଗ୍ରାମ ରାଉତରାୟ, ରାଣୀହାଟ ଅଞ୍ଚଳର ସୋଲା ଓରଫ ସୁଲେଖ ସାହୁ, ସିଡିଏ ଅଞ୍ଚଳର କୁଲୁ ଓରଫ ତପନ ରାଉତରାୟ। ଏମାନଙ୍କ ବ୍ୟତୀତ ଟିଟୋ ଗ୍ୟାଙ୍ଗ ବି ସହରରେ ବେଶ୍ ସକ୍ରିୟ ଅପରାଧ କ୍ଷେତ୍ରରେ। ଖାଲି ସେତିକି ନୁହେଁ, ଶେଖ ସକିଲ ବି ପୁରା ଥରହର କରୁଛି କଟକକୁ। ଡି ବ୍ରଦର୍ସ ଏବଂ ତାଙ୍କ ସହଯୋଗୀଙ୍କୁ ଜେଲରେ ପୁରାଇ ବେଶ୍ ବାହବା ନେଲା କମିଶନରେଟ୍ ପୋଲିସ। ସହରକୁ ଅପରାଧ ମୁକ୍ତ କରିବା ପାଇଁ ଟିଟୋ ଗ୍ୟାଙ୍ଗର କିଛି ଅପରାଧୀଙ୍କୁ ଜେଲ୍ ଚାରିକାନ୍ଥ ଦେଖାଇଲା। କିନ୍ତୁ ଏବେ ଯଥା ପୂର୍ବଂ ତଥା ପରଂ। ଏଠି ପ୍ରଶ୍ନ, ପୋଲିସର ବାହାଦୁରିଆପଣ ଗଲା କୁଆଡ଼େ? ଉତୁରୁଥିବା ଏହି ଅପରାଧୀଙ୍କୁ କାହିଁକି ହାତ ମାରିପାରୁନି police? Bureau report, News 7।